ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଏଇଠି ଆମର ବହୁତ ସାରା ସୀତାଫଳ। ଆଉ କ'ଣ କହନ୍ତି ତମ ଆଡ଼େ ସବୁ, ମୁଁ ତ ଜାଣିନି, କମେଣ୍ଟ କରିବ। ଆମର ସବୁ ବହୁତ ସାରା ସୀତାଫଳ ଏଇଠି ପ୍ୟାକିଂ ହେଉଛି। ଆଉ ଆମେ ଘରକୁ ଏବେ ଯିବାକୁ ବାହାରିଛୁ, ମାନେ କଟକ ଯିବାକୁ ବାହାରିଛୁ। ତ ଏଇଠି ଗୋଲୁ ସବୁ ପେଟିରେ ରଖୁଛନ୍ତି।
ଆଜି ହେଉଛି ଆମର ରାୟଗଡ଼ା ଲାଷ୍ଟ ଦିନ, ଆଉ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତ ହଠାତ୍ ଜଣାପଡ଼ିଲା, ଆଜି ସକାଳୁ ଜଣାପଡ଼ିଲା। ତ ଆମେ କେବେ ଆଗରୁ ଜାଣିନଥିଲୁ। ତ ସବୁ ଏବେ ପ୍ୟାକିଂ କରିକି ଜିନିଷ ସେ ଗାଡ଼ିରେ ରଖୁଛନ୍ତି। ଆମେ ବି 2 ମାସ ହେଲା ଆସିଥିଲୁ ରାୟଗଡ଼ା ନା, ତ ବେଶୀ ଜିନିଷ ନଥିଲା, କମ୍ ଜିନିଷ ଥିଲା। ତ ସବୁ ଆଜି ପ୍ୟାକ୍ କରିକି ଗାଡ଼ିରେ ସେ ରଖୁଛନ୍ତି। ଆଉ କ'ଣ ଅଛି, ବଟ୍ ସ୍ୟାଡ଼୍ ଟିକେ ଲାଗୁଛି, ବଟ୍ କ'ଣ କରିବା ଆଉ, ଏମିତି ତ ଲାଗି ରହିବ ନା, ଯିବା ଆସିବା ଆଡ଼େ ସାଡ଼େ ସବୁ। ସ୍ୟାଡ଼୍ ଲାଗୁଛି, କାହିଁକିନା ମାନେ ଫ୍ୟାମିଲିରେ ରହୁଥିଲି ଯେତେବେଳେ, ସେଠୁ ଆସିଲି ଏଠିକି ରହିବାରେ ବହୁତ ସ୍ୟାଡ଼୍ ଲାଗିଲା। ଆଉ ଯେତେବେଳେ ଏଇଠି ରହିଗଲି ଏକଦମ, ଫେର ଏବେ ଯିବାକୁ ସ୍ୟାଡ଼୍ ଲାଗୁଛି। ବେବୁ ବି ସ୍ୟାଡ଼୍ ଟିକେ ଅଛି, ତା ବାବା ବି ବହୁତ କାନ୍ଦିଲେ ଟିକେ। ଛାଡ଼, କ'ଣ କରିବା, ବୁଝେଇଦେବା ମନକୁ, ଏମିତି ତ ସବୁବେଳେ ଲାଗି ରହିବ। ଫୌଜି ଲାଇଫ୍ ତ ଏମିତି ହିଁ ସବୁବେଳେ ଏମିତି ହିଁ ଚାଲିଥିବ। ତ ଏବେ ଆମେ କଟକ ଯାଉଛୁ ତ।
ଯିବା। ରିୟା, ଯିବା।
ହଁ।
ଚାଲ ଯିବା। ତୋ ମନ ତ ହାପି ହେଇଗଲାଣି।
ହାପି କ'ଣ?
ତୁ ତ ପୁରା ଭିଡ଼ିଓ ବନେଇକି ପୁରା ଜାଲା ମାଲା କରିସାରିଲୁଣି।
ଭିଡ଼ିଓ ବନଉଛି। ଆଜି ଲାଷ୍ଟ ଦିନ ନା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି ଟିକେ ଆଉ।
କ'ଣ ଲାଷ୍ଟ ଦିନ?
ଆଉ ମାନେ ଏଇଠି ରାୟଗଡ଼ାରେ ଲାଷ୍ଟ ଦିନ।
ରାୟଗଡ଼ାରେ ଲାଷ୍ଟ ଦିନ।
ଆଉ କ'ଣ ଲାଷ୍ଟ ଦିନ ନା?
କହିବା ମତେ ଇଣ୍ଟିମେଟ୍ କରିଦେବା କଥା, ହଁ ଭାଇ ତୁ ଯିବୁ, ତୁ ତୋ ହିସାବରେ ରେଡ଼ି ଥା। ଏଇଟା ଭୁଲ। ଲୋକଙ୍କର ମଙ୍ଗଳ ହଉ କି କ'ଣ ହଉ ଦେଖାଯିବ, ସମୟ କହିବ କିଏ କାହାର। ହଉ ଆଜ୍ଞା, ରହିଲି ଆଜ୍ଞା।
ମେଘଟା କେମିତି ଅଛି ନା, ପାହାଡ଼ ଉପରେ ବଢ଼ିଆ ଲାଗୁଛି, ପୁରା ମସ୍ତ ଅଛି। ଯିବ ଏଠିକି।
ତ ଇଏ ହେଉଛି ଗୋଟେ ତାରିଣୀ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର ଇଏ। ଆଉ ଗୋଲୁ ଏଇଠି ଆମେ ଯେତେବେଳେ ଆସିଥିଲୁ ଫାର୍ଷ୍ଟ ଟାଇମ୍ ରାୟଗଡ଼ା, ସେତେବେଳେ ଗୋଲୁ ଏଇଠି ମାନେ ପ୍ରସାଦ ନେଇଥିଲେ।
ପର୍ସ ଏଇଠି ବା।
ଆଉ ଏଇଠି ପ୍ରସାଦ ଆଣିଲୁ ଏବେ। ପ୍ରସାଦ ସେଇଠି ଥାଏ ନା, ତ ଗୋଲୁ ଏବେ ପ୍ରସାଦ ନେଇ ଆସିଲେ।
ହେଇଗଲା।
ଆଉ ମୁଁ ଜାଣିନି କାହିଁକି ପ୍ରସାଦ ଏଇଠି ବହୁତ ଟେଷ୍ଟି ଲାଗେ ମୋତେ। ମୁଁ କହୁଥିଲି ସବୁ ଯାଅ ନଡ଼ିଆ ନେଇ ଆସ, ବଟ୍ ଗୋଲୁ କହିଲେ ନାଇଁ, ଆଉ କିଏ ବି ଯଦି ଆସିବେ ଫେର ସେ କ'ଣ କେମିତି ନେବେ, ସେଇଥିପାଇଁ ବାସ୍ ମୋ ପାଇଁ ଅଳ୍ପ ନେଇ ଆସିଥିଲେ।
ସେଇଥିପାଇଁ ଆଗରୁ କହିନି କେତେ ଦିନ ପାଇଁ ଠିକ୍ ମତେ ଏଇଥିପାଇଁ ଭାରି ଇଏ ଲାଗେ।
ହଉ, କ'ଣ ଅଛି, ତମେ ତ ଆଉ କୋଉଠିକି ହେଲେ ତ ଯିବ ନା। ବେବୁ, ତୁ ସାଡ୍ ଅଛୁ କି? ସାଡ୍ ଅଛୁ? ତୋର କ'ଣ ଅଛି, ତୁ ତ ଯୋଉଠିକି ହେଲେ ରହିବୁ ନା କି? ବେବୁ, ହସିଦେ, ହସିଦେ ବେବୁ। ବେବୁ, କିଛି କହିବୁ? କିଛି କହିବୁ ତୁ?
ମୁଁ ମୋର ଖାଇ ପିଇକି ମସ୍ତ, କହିବାର କ'ଣ ଅଛି?
ବେବୁ କିଛି କହିବନି, ବାସ୍ ସେ ଏନ୍ଜୟ କରୁଛି ସବୁ। ଗୋଲୁ, ତମର ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯାଉଛି, କିଛି କହିବ?
ଟ୍ରାନ୍ସଫର ହେଇଯାଉଛି, କ'ଣ କରିବା, ଚାକିରିଟା ସେୟା।
ଆଜି ଏଠି, କାଲି ଛତିଶଗଡ଼, ପରଦିନ ଶ୍ରୀନଗର, ତାପରଦିନ କୋଉଠି କୋଉଠି, ଏମିତି ଆମ ଡ୍ୟୁଟି ତ ସେ ଡ୍ୟୁଟି କରିବିନି କି?
ହୁଁ, ବଟ୍ ସ୍ୟାଡ୍ ଅଛ ନା?
କ'ଣ?
ସ୍ୟାଡ୍ ଅଛ କାହିଁକି?
ସ୍ୟାଡ୍?
ହୁଁ।
ଆରେ ମୁଁ ଗାଡ଼ି ଚଲାଉଛି, ମତେ ରୋଡକୁ ଦେଖିବାର ଅଛି ନା ତମ ଟ୍ରାନ୍ସଫରକୁ ଭିଡ଼ିଓକୁ ଦେଖିବାର ଅଛି?
ନା, ତମେ ଗାଡ଼ି ଚଲାଅ, ମୁଁ କଣ ମନା କରୁଛି?
ହଁ।
ଫିର ବି ତମେ ସ୍ୟାଡ୍ କାହିଁକି?
ସ୍ୟାଡ୍ ନାହିଁ ତ, ସ୍ୟାଡ୍ କ'ଣ ପାଇଁ ନା, ନୂଆ ଜାଗା, ନୂଆ ଡେଷ୍ଟିନେସନ୍, ନୂଆ ଲୋକ ଟିକେ, ସେଇଥିପାଇଁ ସ୍ୟାଡ୍। ନୂଆ ଲୋକ କେମିତି ହେଇଥିବେ, କାଳେ ସେମାନେ ମୋତେ ବାଡ଼େଇବେ ବାନ୍ଧିକି। ଆଉ
ତ ଆମେ ରାୟଗଡ଼ାରୁ ଫେରିଲା ବେଳେ ଏଇ ଘାଟି ରାସ୍ତା ପଡ଼ିଥିଲା। ଆଉ ଘାଟି ରାସ୍ତାରେ ବହୁତ ଡର ଲାଗେ, ମୋତେ ବହୁତ ଡର ଲାଗୁଥିଲା ରାସ୍ତାରେ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଘାଟି ରାସ୍ତା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଯେତିକି ଆଉ ଡର ବି ଲାଗୁଛି ସେତିକି।
ତୁ କାହିଁ ସେମିତି ହଉଛୁ?
ମତେ ଡର ଲାଗୁଛି। ବାପରେ, ଏଇଟା କି ରାସ୍ତା? ଏଇଟା ଖତରନାକ ରାସ୍ତା ଇଏ। ଆରେ ବାପରେ, ଏ ତ ବହୁତ ପାଣି ଯାଉଛି, ପ୍ରବଳ ପାଣି। ଭାଙ୍ଗି ଯାଇଛି କି?
ହଁ, ଏଇ ଦେଖ, ବ୍ରିଜ୍ ଆଗରେ ଭାଙ୍ଗିଛି ଦେଖ।
କେମିତି ଭାଙ୍ଗିଗଲା?
ଦେଖ, ଆଉ ଟିକେ କ୍ଲୋଜ୍ ନେଇଯାଉଛି। ସେପଟେ ଲେଫ୍ଟ ସାଇଡ଼୍ରେ ଦେଖ। ଆରେ ଲେଫ୍ଟ ସାଇଡ଼୍ରେ ଦେଖ, କ୍ୟାମେରା ଉପରକୁ ଦେଖ, ବ୍ରିଜ୍ ଭଙ୍ଗା ବ୍ରିଜ୍।
ଦେଖା ହିଁ ଯାଉନି।
ଦେଖ, ଭଙ୍ଗା ବ୍ରିଜ୍।
ହୁଁ, କେମିତି ଭାଙ୍ଗିଗଲା ବ୍ରିଜଟା?
ବ୍ରିଜ୍ ଭାଙ୍ଗି ଯାଇଛି, ଅଧିକା ବନ୍ୟା ପାଣିରେ ବ୍ରିଜ୍ ଭାଙ୍ଗିଗଲା।
ହଁ, ଫିର ଯୋଉ ଲୋକ ଯାଉଥିବ ସେ କେମିତି ଯିବ?
ସେଇଥିପାଇଁ ଏ ବ୍ରିଜଟା ତିଆରି ହେଇଛି, ଆମେ ଯେମିତି ଯାଉଛେ।
ନା ନା, ମାନେ ସେଇ ବ୍ରିଜରେ କେହି ବି ଯାଉନଥିବେ ତ ଆଉ।
ସେ ବ୍ରିଜ୍ ଆଉ କିଏ ଯାଉଛି କି?
ନା।
ତ ଫ୍ରେଣ୍ଡ, ସେ ଦେଖନ୍ତୁ ଆମର ବଂଶଧାରା ନଦୀ। ଆଉ ବର୍ଷା ପାଇଁ ପ୍ରବଳ ପାଣି ହେଇଯାଇଛି ନଦୀରେ। ଆଉ ଏ ବ୍ରିଜଟା ହେଉଛି ଭଙ୍ଗା ବ୍ରିଜ୍।
ତ ଆମେ ଏବେ ଗୋଟେ ରାସ୍ତାରେ ରହିକି ଖାଇଦେଉଛୁ, ଲଞ୍ଚ କରିଦେଉଛୁ। କିଛି ଖାଇକି ଆସିନଥିଲୁ, ସକାଳେ ଯାହା ବ୍ରେକଫାଷ୍ଟ କରିଥିଲୁ। ହୋଟେଲ ସାମ୍ନାରେ ବହୁତ ଗହଳି ଥିଲା ଆଉ ବେବିକୁ ଧରିକି ଖାଇବାକୁ ଭଲ ଲାଗେନି ନା ରେଷ୍ଟୁରାଣ୍ଟରେ, ସେଥିପାଇଁ ଆମେ ରାସ୍ତାରେ ରହିକି ଖାଇଦେଉଛୁ। ଆଉ ସେ ଖଲିଟା ବି ବହୁତ ସାରା ମାନେ ଲୋଚା କୋଚା ଟାଇପ୍ର ହେଇଯାଇଥିଲା ଟିକେ, ତ କେମିତି ଖାଇବୁ ବୋଲି ଟପ୍ରେ ହିଁ ରଖିକି ସବୁ ଜିନିଷ ଖାଇଦେଉଛୁ। ଟେଷ୍ଟି ଅଛି, ଟେଷ୍ଟି ଅଛି ନା ଗୋଲୁ? ତ ସାଙ୍ଗମାନେ, ଏବେ ହେଇଗଲାଣି 5ଟା 55 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଆଉ ଆମେ ରାସ୍ତାରେ ଏବେ ଯାଇ ବୋଲି ଅଛୁ। ଏଇଟା କେଉଁଠି ଗଲୁ?
ତପ୍ତପାଣି ଘାଟି।
ଆଉ ଏଇଟା ହେଉଛି ତପ୍ତପାଣି ଘାଟି। ଆଉ ଆମକୁ ଆହୁରି ବହୁତ ଟାଇମ୍ ଲାଗିବ, 8ଟା 9ଟା ହେଇଯିବ ନା, 8ଟା 9ଟା ହେଇଯିବ ଆମକୁ ଶରଣକୁଳରେ ପହଞ୍ଚିବାକୁ। ତ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବେବୁ ପୁରା ଆରାମସେ ଶୋଇପଡ଼ିଛି।
ଏଇଠି ଆମ ଗାଡ଼ିର ଲାଇଟ୍ ଜଳା ହେଲା।
ହଁ, ଆଉ ବହୁତ ହି ଖତରନାକ ରାସ୍ତା, ଯେମିତି ଲାଗୁଛି ଏଇଠି ଗୋଟେ କାର୍ ରେସ୍ ଗେମ୍ ଥାଏନି ଫୋନ୍ରେ, ସେମିତି ଲାଗୁଛି ପୁରା, ଯେମିତି ସାମ୍ନାରୁ କିଛି ଗୋଟେ ରାସ୍ତା ନୂଆ କ୍ରିଏଟ୍ ହେଇଯାଉଛି, ଗାଡ଼ି ହଠାତ୍ ଆସିଯାଉଛି। ଭାଇ, ମୋର ତ ଛାତି ଧକ ଧକ ହେଇଯାଉଛି ଏଇ ରାସ୍ତାରେ। ତ ଆମେ ଏବେ ପହଞ୍ଚି ଗଲୁଣି ଆସ୍କାରେ। ଏଇଟା ହେଉଛି ତାର ଗେଟ୍। ବଢ଼ିଆ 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 ସଜା ହେଇଛି ନା?
ବ୍ରିଜ୍।
ଆଉ ଏଇଟା ହେଉଛି ବ୍ରିଜଟା।
ଆସ୍କା ଷ୍ଟାର୍ଟିଂ ହଉ ହଉ ବ୍ରିଜଟେ।
ଆସ୍କା ଷ୍ଟାର୍ଟିଂ ହଉ ହଉକା ବ୍ରିଜ୍ ଆଉ ବଢ଼ିଆ ଲାଇଟ୍ ଡେକୋରେସନ୍ କରିଛନ୍ତି। ଆଉ ଏଇଟା ହେଉଛି ଏଣ୍ଡିଙ୍ଗଟା ଆସ୍କାର ଆଉ ସେ ବଢ଼ିଆ ଭାବେ ସଜା ହେଇଛି ପୁରା ଲାଇଟ୍ରେ। ଆଉ ଏଇଟା ବି ଗୋଟେ ବ୍ରିଜ୍ ଅଛି।
ଷ୍ଟାର୍ଟିଂ ବି ବ୍ରିଜ୍, ଏଣ୍ଡିଂ ବି ବ୍ରିଜ୍।
ହଁ, ଷ୍ଟାର୍ଟିଂ ବ୍ରିଜ୍ର ଆଉ ଏଣ୍ଡିଂ ବି।
କଣ ଗୋଟେ ଆଇଲ୍ୟାଣ୍ଡ।
ଆଇଲାଣ୍ଡ। Thank you. ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁଣି ଓଡ଼ଗାଁରେ ଆଉ ଆମକୁ 15 ମିନିଟ୍ ଲାଗିବ ଆମେ ଘରେ ପହଞ୍ଚିବାକୁ। ତ ବହୁତ ରାତି ହେଇଗଲାଣି, ଏବେ ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ଆଉ ଟିକେ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଆଜି ଗୁରୁବାର ଅଛି, ମୁଁ ତ ଖାଇବିନି। ଆଉ ଇଏ ଟିକେ ପକୋଡ଼ା ଆଣିବାକୁ ଯାଇଛନ୍ତି, ତାପରେ ଆମେ ଘରକୁ ଯିବୁ। ଆଉ ଏଠି ଫିର୍ ବି ଯାହାହେଲେ ବି 15 ମିନିଟ୍ ଅଧଘଣ୍ଟେ ଲାଗିଯିବ। ତ ଫାଇନାଲି ଆମେ ଆସିକି ଆମ ଆଈ ଘରେ ପହଞ୍ଚି ଗଲୁଣି। ଆଉ ବାସ୍ କିଛି କିଛି ଟାଇମ୍ ରହିବ। ଆମେ ଆଈ ଘରେ ଆସିକି ପହଞ୍ଚି ଗଲୁଣି ଏବେ। ଏବେ ହେଲାଣି ରାତି 10ଟା ହେଲାଣି ନା, ରାତି 10ଟା ହେଲାଣି, ଆମେ ଆସିକି ପହଞ୍ଚିଲୁ ଆଈ ଘରେ। ଆଉ ଏଇଠି ବେବୁଲି ଶୋଇନି, ଏତେ ଯାଇକି ଅନେଇକି ଅଛି। ଆଉ ଦେଖିବା ପହଞ୍ଚିକି ମୁଁ କଥା ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆଈ ଆଉ ମାମା ଠିଆ ହେଇଛନ୍ତି, ଆମକୁ ଏତେ ଯାଇକି ଜଗିକି ଠିଆ ହେଇଛନ୍ତି। ସାଇଡ଼ରେ ସାଇଡ଼ରେ ଆସ। ଗାଈଟାକୁ କ'ଣ ରାସ୍ତାରେ ବାନ୍ଧି ଦେଇଛ? ମୁଁ ଆସିବି ବୋଲି ସିଏ କ'ଣ ମୁଣ୍ଡିଆ ମାରିବି ତାକୁ। ଆଉ
ହଁ, ଆଉ
ଏଇଠି
ଗୁରୁମାତା।
ହଁ, ମୁଣ୍ଡିଆ ମାରିଦେଲି ହେଲା। ଏସବୁ ନିଅ, ତମ ପାଇଁ ଖାନା ଆଣିଛି, ଖାଇଦବ। ଏଇ ଦାନ୍ତ ନଥିବା ଲୋକ ତ, ଦେଖିକି ଟିକେ ଆଣିଛି ଆଉ।
ଡାକିଲା ବେଳେ ଶୁଣିଲୁନି, ଡାକିଲା ବେଳେ ଶୁଣିଲୁନି କି?
ତ ଦେଖୁଥିବେ ବେବୁଲି ଗେଲ ହଉଛି ଆସୁ ଆସୁକିଆ।
ଆଁ?
କଣ ଦେଖିଲା ଝିଅ?
ଧରିଛି ବେବୁକୁ। ବେବୁ କିଏ ଧରିଛି? କିଏ? ଆଈ? ହୁଁ, ଆଈ ଧରିଛି ବେବୁକୁ। ବେବୁ ହାପି ଅଛି, ମୋ ବେବୁ ହାପି ହାପି ହାପି।
ହଁ କରିଦେ ମାମାକୁ, ହଁ କରିଦେ।
ବେବୁ ହାପି। ବର୍ତ୍ତମାନ ଟାଇମ୍ ହେଲାଣି 12:30 ଟାଇମ୍ ହେଲାଣି। ଆଉ ହେଲେ ବି ଏବେ ଆଈ ନାତୁଣୀଙ୍କର ଖେଳ ସରୁନି, ଏତେ ଯାଏଁ ବୋଲି ଖେଳୁଛନ୍ତି ଏମାନେ 2 ଜଣ ଯାକ। ଏମାନେ ଏମିତି ରାତି ସାରା ଖେଳିବେ ବୋଧେ। ରାତି ସାରା ଖେଳିବ ତ ଆମେ 2 ଜଣ ଯାକ? ହଁ, ଏମାନେ ରାତି ସାରା ଖେଳିବେ ଆଉ ନିଜେ ଶୋଇବେନି, ମୋତେ ବି ଶୁଆଇ ଦେବେନି। ଚାଲ, ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଦେଖିବା କାଲି କ'ଣ ହେଉଛି, ଫେର କାଲି ସକାଳୁ ବାହାରିବାକୁ ହେବ। ତ ରହିଲି, ଜୟ ଜଗନ୍ନାଥ।